ରୁଲ୍ସ।
ଟେବୁଲ ଅଛି, ସେଟା ଆକ୍ଟିଂ କରିଦେବ, ନାଁରେ କରିଦେବ, ଆଉ ନାଁରେ କରିଦେବ।
ମୁଁ ତଥାଗତ ସ୍ୱାଇଁ, ରାଜ୍ୟ ସଭାପତି, ଓଡ଼ିଶା ଜନତା ପାର୍ଟି। ଆଜି ଆମର ଉତ୍ତର ଜୋନ୍ର କାର୍ଯ୍ୟାଳୟ ଆମେ ଏଠି ଉଦ୍ଘାଟନ କଲୁ। ଆମର ସହିତ ଆମ ରାଜ୍ୟ ସମ୍ପାଦକ ଏସ୍ ଗିରିଜା ପ୍ରସାଦ ଅଛନ୍ତି ଏବଂ ନୂଆ କରି ମଧ୍ୟ ଆମେ ଏଠି କିଛି ମିଶ୍ରଣ ପର୍ବ କଲୁ। କିଛି ଦଳର ଲୋକ ଆମ ସାଙ୍ଗରେ ମିଶିଲେ ଏବଂ ମୁଁ ମଧ୍ୟ ଏଠି ଆଜି ସମସ୍ତଙ୍କ ଆଗରେ ଆମର କିଶୋର କୁମାର ପରିଡ଼ାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଭାବେ ନିଯୁକ୍ତ କଲି ଏବଂ ତାଙ୍କୁ ମଧ୍ୟ ନିଯୁକ୍ତି ପତ୍ର ଆପଣମାନଙ୍କ ସାମ୍ନାରେ ପ୍ରଦାନ କରୁଛି। ତାଙ୍କ ତତ୍ତ୍ୱାବଧାନରେ ଏ ଅଫିସ କାର୍ଯ୍ୟ କରିବ। ଏଠି ସେ ଅଫିସର ଇନଚାର୍ଜ ହିସାବରେ ରହିବେ ଏବଂ ରାଜ୍ୟ ଏବଂ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ମଧ୍ୟ ନିଯୁକ୍ତି ହେଲେ ଏବଂ ଦଳ ପାଇଁ କାମ କରିବେ, ଦଳର ମେମ୍ବର ହେବେ। ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ଗିରିଜା କୁମାର, ଗିରିଜା ପ୍ରସାଦ ପଣ୍ଡା।
ଗିରିଜା ପ୍ରସାଦ, ଏସ୍ ଗିରିଜା ପ୍ରସାଦ।
ନାଇଁ, ପଣ୍ଡା ଅଛନ୍ତି, ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଆମକୁ ଦଳର ଭୁବନେଶ୍ୱରରେ ଆମକୁ ଏହାକୁ ମିଶାଇ ତିନୋଟି ଅଫିସ ଆଜି ସୁଦ୍ଧା ଆମର କାର୍ଯ୍ୟକାରୀ ହେବାକୁ ଯାଉଛି। ତିନି ଜାଗାରେ ଅଫିସ ହେଲା। ଆମେ ଗତ ଇଲେକ୍ସନ୍ ମଧ୍ୟ ଆମ ନୂଆପଡ଼ାରେ ପ୍ରାର୍ଥୀ ଦେଇଥିଲୁ, ଇଲେକ୍ସନ୍ ମଧ୍ୟ ଲଢ଼ିଥିଲୁ। ଆଗକୁ ଆମେ ବ୍ୟାପକ ଭାବରେ ଆମ ଦଳକୁ ଏକ୍ସପାନ୍ସନ୍ କରିବାକୁ ଯାଉଛୁ। ସାରା ଓଡ଼ିଶାରେ 30 ଜିଲ୍ଲାରେ, 314 ବ୍ଲକରେ, 335 ମ୍ୟୁନିସିପାଲିଟିରେ ଆମର ସଂଗଠନ ହେବାକୁ ପ୍ରାୟ ସରିବା ଉପରେ ସଂଗଠନ ଏବଂ ନୂଆ ନୂଆ କର୍ମକର୍ତ୍ତାମାନେ ଦାୟିତ୍ୱ ନେଇସାରିଲେଣି। ଆମେ ଏକ ସମ୍ପୂର୍ଣ୍ଣ ସ୍ୱାଧୀନ ଓଡ଼ିଶା ଗଠନ କରିବା ପାଇଁ ଆଗଭର ହେଉଛୁ।
ସାର୍, ଯଦି ଦେଖିବା ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନରେ ଓଜେପି ତରଫରୁ କ'ଣ ରଣନୀତି ରହିବ ଏବଂ ସାରା ଓଡ଼ିଶାରେ କ'ଣ ଓଜେପି ତାର କାୟା ବିସ୍ତାର କରିବ?
ଏଇ ପ୍ରୋସେସିଂ, ଏଇ ଆଜି ଅଫିସର ଯେଉଁ ଉଦ୍ଘାଟନ ହେଲା, ଇଏ ତାର ପ୍ରୋସେସ୍। ଏଇ ଯେଉଁ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍ ଏବଂ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍, ଏଇ ଅଫିସ ଦ୍ୱାରା ହିଁ କାର୍ଯ୍ୟକାରୀ ହେବ। ଏଇ ଅଫିସରୁ ହିଁ ରିମୋଟ୍ ଚାଲିବ ସାରା ଓଡ଼ିଶାକୁ। ଆପଣମାନେ ସବୁ ଅପେକ୍ଷା କରନ୍ତୁ, ଦେଖିବେ ସବୁ ଜିନିଷ ଆମେ ଆଗକୁ ଠିକ୍ସେ ନେଇ ଆଣିଥିବା ପାଇଁ ଚେଷ୍ଟା କରୁଛୁ। ନୂଆ ଦଳ ଯେହେତୁ ଆମକୁ ଟିକେ ଭାବିଚିନ୍ତି କାମ କରିବାକୁ ପଡ଼ୁଛି। ବହୁତ ବଡ଼ ବଡ଼ ଦଳ ଥାଇକିରି ବିଜୁ ଜନତା ଦଳ ଭଳିଆ ଦଳ ତାଙ୍କର କର୍ମ ଜଣେ କ୍ୟାଣ୍ଡିଡେଟ୍କୁ ଯଦି ଅଲଗା ଦଳ ନେଇଯାଇପାରୁଛନ୍ତି ଇଲେକ୍ସନ୍ 10 ଦିନ ଥିବ, ତ ଆମକୁ ବି ଟିକେ ଭାବିଚିନ୍ତି ମାପିଚୁପି ଚାଲିବାକୁ ପଡ଼ୁଛି।
ଓଡ଼ିଶାରେ ତିନୋଟି ପ୍ରମୁଖ ଦଳ ବିଜେପି, କଂଗ୍ରେସ, ବିଜେଡି। ଓଡ଼ିଶା ଜନତା ପାର୍ଟି କେତେ ପ୍ରଭାବ ପକାଇବ ଲେଖୁଥିଲେ?
ଦେଖନ୍ତୁ, କଂଗ୍ରେସ ସରକାରର ଆପଣମାନେ କାମ ଆପଣ ଦେଖିସାରିଛନ୍ତି। ବିଜୁ ଜନତା ଦଳର କାମ 24 ବର୍ଷରେ ଦେଖିସାରିଛନ୍ତି ଏବଂ ଜଣେ ଓଡ଼ିଶା ଓଡ଼ିଆ କହୁନଥିବା ଲୋକ ଏବଂ ଓଡ଼ିଶା ଭାଷା ସଂସ୍କୃତି ସହିତ ଜଡ଼ିତ ନଥିବା ଲୋକ ମଧ୍ୟ ଓଡ଼ିଶାକୁ ଶାସନ କରି ଚାଲିଗଲେ ଏବଂ ଆପଣମାନେ ତାଙ୍କର ଶାସନ ଦେଖିଛନ୍ତି। ଏବେ ଆସୁଛନ୍ତି ବିଜେପି। ସମସ୍ତେ ଶାସନ ଦେଖୁଛନ୍ତି। ଆମକୁ ଥରେ ଚେଷ୍ଟା ଦିଅନ୍ତୁ, ସୁଯୋଗ, ଦେଖିବେ ଆମେ କ'ଣ କରିପାରୁଛୁ, କ'ଣ ନ କରିପାରୁଛୁ। ସେମିତି ଆମେ କହିଦେଲେ ଯେ ଆମ କଥାକୁ ସମସ୍ତେ ବିଶ୍ୱାସ କରିଯିବେ, ସେମିତି କିଛି ତାର କିଛି ନାହିଁ। କିନ୍ତୁ ଆମ ଏଜେଣ୍ଡା ହେଉଛି ଗୋଟେ ସ୍ୱାଧୀନ ଓଡ଼ିଶା ଗଠନ କରିବା। କାହିଁକିନା ଆଜି ପର୍ଯ୍ୟନ୍ତ ଓଡ଼ିଶାର ସାଧାରଣ ଲୋକଟେ ଜାଣିନି ଓଡ଼ିଶାର କ'ଣ ଅଛି, ଓଡ଼ିଶାର ଖଣି ଅଛି କି 240 କିଲୋମିଟର, ସରି, 450 କିଲୋମିଟର ଜଳପଥ ଅଛି। 450 କିଲୋମିଟର ଜଳପଥରୁ ବାଲେଶ୍ୱରରୁ ପାରାଦ୍ୱୀପ ଯାକେ, ଯେଉଁ ଜଗତସିଂହପୁର ଯାକେ ହେଉଛି ବେଙ୍ଗଲୀମାନଙ୍କ ହାତରେ ଏବଂ କୋଣାର୍କ ପାଖରୁ ଗୋପାଳପୁର ଯାକେ ତେଲୁଗୁ ଲୋକଙ୍କ ହାତରେ। ଆଜି ପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କ ହାତରେ ନାହିଁ ସେ। ଏବଂ ସେ ଯେଉଁ ଖଣି ଖାଦାନ ଅଛି, ସେ ଖଣି ଖାଦାନ ବି ଆମ ଓଡ଼ିଆ ଲୋକଙ୍କ ହାତରେ ନାହିଁ। ତେଣୁ ସାଧାରଣ ଲୋକଟେ, ଓଡ଼ିଆ ଲୋକଟେ ଜାଣିନି ତାର ଓଡ଼ିଶା କୋଉଭଳି ଭାବରେ ଧନୀ। ଓଡ଼ିଶା ଗୋଟେ ଗରିବ ଆମ ରାଜ୍ୟ। ଆମେ ଜାଣିନୁ ଯେ ଆମର ଖଣି ଖାଦାନ ଅଛି ଏବଂ ଜଳପଥ ଅଛି ଏବଂ ଏତେ ସୁନ୍ଦର ଆମର ବ୍ୟବସ୍ଥା ଅଛି। କିନ୍ତୁ ସାଧାରଣ ଲୋକର ତା ସେଥିରୁ କିଛି ଯାଏ ଆସେ ନାହିଁ। ତେଣୁ ଓଡ଼ିଶାକୁ ଗୋଟେ ସ୍ୱାଧୀନ ରାଜ୍ୟ ଗଠନ କରିବ। ଓଡ଼ିଶା ହେଉଛି ଭାରତର ପ୍ରଥମ ସ୍ୱାଧୀନ ରାଜ୍ୟ। 1936 ମସିହାରେ ଓଡ଼ିଶା ପ୍ରଥମ କରି ସ୍ୱାଧୀନ ପାଇଥିଲା। ଆଉ ଅଲଗା ଏତେ ବଡ଼ ବଡ଼ ରାଜ୍ୟ ଅଛନ୍ତି, ସେମାନେ ସ୍ୱାଧୀନ ପାଇନଥିଲେ। ଆମେ ହେଉଛୁ ପ୍ରଥମ ସ୍ୱାଧୀନ ରାଜ୍ୟ, କିନ୍ତୁ ଆମେ ନିଜକୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଭାବିନୁ, କାରଣ ଆମର ସବୁ ସମ୍ପଦକୁ ଅଲଗା ବାହାର ରାଜ୍ୟର ଲୋକମାନେ ଲୁଟୁଛନ୍ତି।
ତାମାନେ କ'ଣ କଂଗ୍ରେସ ଶାସନ, ବିଜେପି ଶାସନ, ବିଜେଡି ଶାସନ ଓଡ଼ିଶା ପରାଧୀନ?
ନା, ମୁଁ କହୁନି ପରାଧୀନ ବୋଲି। ସେମାନେ ଯଦି ସ୍ୱାଧୀନ, ତାହେଲେ ମୁକ୍ତ କରନ୍ତୁ, ମୁକ୍ତ କରନ୍ତୁ। ଯେଉଁମାନଙ୍କ ହାତରୁ ସବୁ ରହିଛି, ଓଡ଼ିଶା ବାହାର ଲୋକଙ୍କ ହାତରେ ଯେଉଁ ଯେଉଁ ଆମର ସମ୍ପଦ ରହିଛି, ତାକୁ ମୁକ୍ତ କରି ଦେଖେଇ ଦିଅନ୍ତୁ। କିନ୍ତୁ ଆମେ କଥା ଦେଉଛୁ, ମୁକ୍ତ କରି ଦେଖେଇ ଦେବୁ।
ଆମ ଜଳପଥକୁ ମୁକ୍ତ କରିପାରିବୁ, ଆମର ଶାସନ ପ୍ରଣାଳୀକୁ ମୁକ୍ତ କରିପାରିବୁ ଏବଂ ଆମର ଯେଉଁ ଅଛି ସ୍ୱର୍ଣ୍ଣଗର୍ଭା ଓଡ଼ିଶାର ଯେଉଁ ସମ୍ପଦ ରହିଛି, ତାକୁ ବି ବାହାର ଲୋକଙ୍କ ହାତରୁ ମୁକ୍ତ କରି ଦେଖାଇ ଦେଇପାରିବୁ। ଆମ ଓଡ଼ିଶାର ଅନଏମ୍ପ୍ଲଏଡ୍ ମାନଙ୍କୁ ତା ହାତକୁ ଦେଇପାରିବୁ। ସେ ଦକ୍ଷତା ଆମ ପାଖରେ ଅଛି, ଆମେ କରି ଦେଖେଇପାରିବୁ।
ମୁଁ କିଶୋର ପରିଡ଼ା। ଆଜି ଦିନଟି ମୋ ପାଇଁ ରାଜନୈତିକ ଜୀବନରେ ଏକ ଉଲ୍ଲାସର ଦିନ ଅଟେ।
କ'ଣ କହିବେ, ଆଜି ଓଜେପି ତରଫରୁ ଆପଣଙ୍କୁ ଦଳରେ ସାମିଲ କରାଗଲା ଏବଂ ବହୁତ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି।
ମୁଁ କିଶୋର ପରିଡ଼ା, ଆଜି ଓଡ଼ିଶା ଜନତା ପାର୍ଟିର ତଥା ବରିଷ୍ଠ ସଭାପତି ତଥାଗତ ସ୍ୱାଇଁଙ୍କ ନେତୃତ୍ୱରେ ଓଡ଼ିଶା ଜନତା ପାର୍ଟି ଦଳରେ ଯୋଗଦାନ କଲି ଓ ଉପସଭାପତି ଭାବେ ଯୋଗଦାନ କଲି।
ଓଡ଼ିଶା ଜନତା ପାର୍ଟି ଦଳରେ ଆପଣ ଯୋଗଦାନ କଲେ, କ'ଣ ଲୋକଙ୍କ ପାଇଁ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ଲୋକ ପାଇଁ ସାମାଜିକ ନ୍ୟାୟ, ଆର୍ଥିକ ଉନ୍ନତି, ଇଏ ସେ ସମାଜ ସେବା କଲେ, ଗରିବ କଲ୍ୟାଣମାନଙ୍କ ପାଇଁ, ଯୁବବର୍ଗର, ମହିଳା ତଥା ସମସ୍ତଙ୍କ ଉନ୍ନତି ପାଇଁ ମୁଁ କାର୍ଯ୍ୟ କରିବି। ଓଡ଼ିଶା ଜନତା ପାର୍ଟି ରହି କାର୍ଯ୍ୟ କରିବି।
ଭଲ କହିଲେ ଆପଣ। ମୁଁ ଶ୍ରୀ ସହଦେବ ସେଠୀ, ଓଡ଼ିଶା ଜନତା ପାର୍ଟିର SC ST ସେଲର ରାଜ୍ୟ ଉପସଭାପତି ଅଟେ।
କ'ଣ କହିବେ ସାର୍, ଜନଜାତି କଥା କହିଲେ ଆଦିବାସୀ ବହୁଳ ଅଞ୍ଚଳ ଓଡ଼ିଶା, ଆଗକୁ ସରପଞ୍ଚ ଇଲେକ୍ସନ ଆସୁଛି, ସେଥିରେ ଆପଣଙ୍କର ଦଳ କେତେ ବାଜିମାତ କରିବ ଏବଂ କେତେ ତାର ପ୍ରତିହାର ଜାହିର କରିବ?
ଆମ୍ଭେ ବିଗତ ଦିନରେ ବହୁତ ପଲିଟିକାଲ ରାଜନୀତି ପାର୍ଟି ଦେଖିଛୁ, କଂଗ୍ରେସ, ବିଜେପି, ବିଜେଡି। ଏଇମାନେ ଓଡ଼ିଶାର ଯେଉଁ ଜନଜାତି, ଓଡ଼ିଶାର ହରିଜନ, ଆଦିବାସୀ, ପିଛୁଡ଼ା ଲୋକଙ୍କ ପାଇଁ କିଛି ଉନ୍ନତି କରିନାହାନ୍ତି। ଆମ୍ଭେ ଓଡ଼ିଶା ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ତଥାଗତ ସ୍ୱାଇଁଙ୍କର ବଳିଷ୍ଠ ନେତୃତ୍ୱରେ ଆମ୍ଭେ ଚିନ୍ତା କରିଛୁ, ଓଡ଼ିଶାର ଯେଉଁ ଆଦିବାସୀ, ହରିଜନ, ଦଳିତ, ପିଛୁଡ଼ା ମହିଳାମାନଙ୍କ ପାଇଁ ଯେଉଁ ଅବହେଳିତ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ସେମାନଙ୍କୁ କେମିତି ସାମାଜିକ ନ୍ୟାୟ ଦିଆଯିବ, ସେମାନଙ୍କର କେମିତି ଆର୍ଥିକ ଉନ୍ନତି କରାଯିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ଆମେ ଯେ କି ସୁଦୃଢ଼ ଭାବରେ ଆମର ରାଜନୀତି ପାର୍ଟି ଓଡ଼ିଶା ଜନତା ପାର୍ଟିକୁ ସୁଦୃଢ଼ କରିବୁ ଏବଂ କିଛି ମାତ୍ରାରେ ଯେ କି ଆମେ ରାଜନୈତିକ ସଫଳତା ପାଇବୁ ବୋଲି ଆଶା କରୁଛୁ।
ଧନ୍ୟବାଦ।